ମୟୂରଭଞ୍ଜ, ଯେଉଁଟାକି ମୟୂରଭଞ୍ଜରେ ସବୁଠାରୁ ଫେମସ୍ ନୃତ୍ୟ ଛଉ ନୃତ୍ୟ। ତ ଚୈତ ପର୍ବ ଓ ପଲ୍ଲିଶ୍ରୀ ମେଳା 2025ରେ ଆପଣମାନଙ୍କୁ ବହୁତ ସାରା welcome. ତ ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଥର ଛଉ ନୃତ୍ୟ ସାଙ୍ଗରେ ପଲ୍ଲିଶ୍ରୀ ମେଳା ମଧ୍ୟ ବସିଛି। ତ ଯେଉଁଟାକି ସମସ୍ତେ ଲୋକମାନେ ଆସିକି ମେଳା ବୁଲି ପାରିବେ, ତା ସାଙ୍ଗରେ ଛଉର ନୃତ୍ୟର ମଧ୍ୟ ଉପଭୋଗ କରିପାରିବେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଇଏ ରହିଲା ଉଦ୍ୟାନ କୃଷି ବିଭାଗ, ଯାହା ଭିତରେ କି ବହୁତ ସାରା ଗଛ ମଧ୍ୟ ରଖାହେଇଛି। ଫ୍ଲୋରିକଲଚର କେତେ ସୁନ୍ଦର ଆକାରରେ ଗଛଟିକୁ ସଜା ହେଇଛି ଦେଖିପାରୁଥିବେ। ଏଠି ତଳେ ବହୁତ ଆକାରର ସବୁ ସଜା ହେଇଛି, ଯେମିତିକି ଏଠି ଲେଖା ହେଇଛି ଦେଖିପାରୁଥିବେ, ଉଦ୍ୟାନ କୃଷି ବିଭାଗ ମୟୂରଭଞ୍ଜ। ତ ବହୁତ ସାରା ଗଛ ପତ୍ର ଲଗେଇଛନ୍ତି। ତା ସାଙ୍ଗରେ ମହିଳା ସଶକ୍ତିକରଣର କିଛି ଚିତ୍ର ଦେଖିପାରୁଥିବେ ଆପଣମାନେ, କେମିତିକା ଗଛ ଲଗାଇଛି ସବୁ ପୁରା ବହୁତ ହି ସୁନ୍ଦର କରିଛନ୍ତି। ତା ସାଙ୍ଗରେ ଯେମିତି ସମସ୍ତେ ଆସି ପୁରା ଫଟୋ ଉଠେଇ ପାରିବେ। ତ ସାଙ୍ଗମାନେ, ଇଏ ଥିଲା ପଲ୍ଲିଶ୍ରୀ ମେଳାର କିଛି ଦୃଶ୍ୟ। ତ ଆମେ ଏବେ ବ୍ୟାକ୍ ସାଇଡ଼କୁ ଯିବା, ଯେଉଁ ପଟେ କି ଛଉର ଷ୍ଟେଜ୍ କରାହେଇଛି ଆଉ ଛଉ ନୃତ୍ୟ ମଧ୍ୟ ଆପଣମାନେ ବର୍ତ୍ତମାନ କିଛି ଦେଖିବାକୁ ପାଇବେ। ତ ଗେଟ୍ର ଠିକ୍ ସାଇଡ଼୍ରେ ଏଠି କିଛି ଫୁଡ଼୍ ଷ୍ଟଲ୍ ମଧ୍ୟ ବସିଛି, ଆପଣମାନେ ଆସିକି ଖାଇପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଛଉ ନୃତ୍ୟ ଆରମ୍ଭ ହୋଇଯାଇଛି। ତ ଆମେ ଚାଲନ୍ତୁ ଟିକେ ପ୍ରଥମେ ବୁଲି ଆସିବା ଏପଟୁ। କିଛି ଛଉ ସାମ୍ନାରେ ମଧ୍ୟ ବହୁତ ସୁନ୍ଦର ସଜା ହେଇଛି। ଚୈତ ପର୍ବ 2025 ବହୁତ ହି ସୁନ୍ଦର ଉପରେ ଦେଖିପାରୁଥିବେ ଡେକୋରେସନ୍ କରିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗୋଟେ ଅଛି କୁଟା ଘର, ଯାହାକି ବହୁତ ହି ସୁନ୍ଦର କରିଛନ୍ତି। ତା ଭିତରେ ବଢ଼ିଆ ଡିଜାଇନ୍ ହେଇଛି। ଝଙ୍କା ଗୁଡ଼ାରେ ଦେଖିପାରୁଥିବେ ଲାଇଟ୍ ଲାଗିଛି। ଗୋଟେ ବାଦ୍ୟ ଯନ୍ତ୍ର ଉପରେ କିଛି ଲୋକ ଠିଆ ହେଇଛନ୍ତି। ଆଉ ଏଠି ଗୋଟେ ହେଲା ବଡ଼ ଆକାରରେ ଝୁଣ୍ଟି ବନେଇଛନ୍ତି, ଯୋଉଟାକି ଲେଖା ହେଇଛି ଓଡ଼ିଆ ପକ୍ଷ 2025। ବହୁତ ହି ସୁନ୍ଦର ବନେଇଛନ୍ତି, ପୁରା ବଡ଼ ଆକାରରେ ଅଛି।
ପୁଣି ଥରେ ଚୈତ୍ର ମହୋତ୍ସବକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଚାହିଁବେ ଟିକେ ଜୋରରେ ତାଳି ଦେବା ପର।
ତ ଆପଣମାନେ ଛଉ ବୁଲିବେ, ପଲ୍ଲିଶ୍ରୀ ମେଳା ଦେଖିବେ, ତା ସାଙ୍ଗରେ ଏତେ ସୁନ୍ଦର ସବୁ ଚିତ୍ର କରାହେଇଛି ତାହା ମଧ୍ୟ ଦେଖିବାକୁ ପାଇବେ, ଯାହାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଠି ଗୋଟେ ଦେଖିପାରୁଥିବେ ଆପଣମାନେ, ଗୋଟେ ବଡ଼ ଡାଇନୋସର ବନେଇଛନ୍ତି, ବହୁତ ହି ସୁନ୍ଦର ପୁରା ସଜେଇଛନ୍ତି ମସ୍ତ ଭାବରେ, ପୁରା ଗଛପତ୍ର ଲଗେଇଛନ୍ତି ସାଇଡ଼ରେ। ଏଠି ଗୋଟେ ବାଲୁକା ଚିତ୍ର ମଧ୍ୟ କରାହେଇଛି, ଯେଉଁଟାକି ଆମ ମୟୂରଭଞ୍ଜ ପ୍ୟାଲେସ୍। ତ ବହୁତ ହି ସୁନ୍ଦର ବନେଇଛନ୍ତି, ପୁରା ବଡ଼ ଆକାରରେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ।
ଏସିଆନ୍ ଚାମ୍ପିୟନସିପ୍ କୁହନ୍ତୁ, ତା ସହିତ ହକି ବିଶ୍ୱକପ୍ ବାରମ୍ବାର ମଧ୍ୟ ସେମାନେ ପରିବେଷଣ କରିଛନ୍ତି। ଆଉ ଆମର ସୌଭାଗ୍ୟ, ଆମର କଳାକାରମାନେ ଆଜ୍ଞା ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ପରିବେଷଣ କରିବେ ଅନନ୍ୟ।
ତ ଛଉ ଷ୍ଟେଜ୍ ସାମ୍ନାରେ ବଡ଼ ଆକାରରେ ପୁରା ଏମିତି କିଛି ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ଆପଣମାନେ ସବୁକିଛି ଆସିକି ବୁଲି ପାରିବେ, ବହୁତ ସୁନ୍ଦର ଲାଗୁଛି ସବୁ। ଇଏ ଦେଖିପାରୁଥିବେ ଚୈତ ପର୍ବ ମୟୂରଭଞ୍ଜ 2025। ଇଏ ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ଚିତ୍ର, ଯେଉଁଟାକି ଦୁଇ ସାଇଡ଼୍ ଦୁଇଟି ବାଘ କରିଛନ୍ତି। ଛୋଟ ଛୁଆମାନେ ଫଟୋ ଉଠାଉଛନ୍ତି ବହୁତ ମଜାମସ୍ତି ଆକାରରେ, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଛଉ ନୃତ୍ୟ ଆରମ୍ଭ ହେଇଯାଇଛି, ପୁରା ଜୋରଦାର ସେ ଚାଲିଛି। ଛଉ ଷ୍ଟେଜ୍ରେ ଏଥର ବନେଇଛନ୍ତି ମୟୂରଭଞ୍ଜ ପ୍ୟାଲେସ୍, ଯାହାକି ବହୁତ ହି ସୁନ୍ଦର ଭାବରେ କରିଛନ୍ତି। ଲାଇଟ୍ ପୁରା ବଢ଼ିଆ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଛଉ ନୃତ୍ୟ ମଧ୍ୟ ଚାଲିଛି। ତ ସାଙ୍ଗମାନେ, ଛଉଟା ତ 11ରୁ 15 ତାରିଖ ଯାଏଁ ହେବାକୁ ଯାଉଛି। ତ ତା ସାଙ୍ଗରେ ଛଉ ନୃତ୍ୟ ସାଙ୍ଗରେ ଯେମିତିକି ବାହାରୁ ମଧ୍ୟ ଆସିବେ, ଆଉଟ୍ ଅଫ୍ ଷ୍ଟେଟ୍, ମାନେ ଆସାମରୁ ଆସିବେ, କେରଳ, ତାପରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ତ ବିଭିନ୍ନ ସବୁ ଜାଗାରୁ ଆସିବେ ଆର୍ଟିଷ୍ଟ ମାନେ, ତାଙ୍କର ନୃତ୍ୟ ଏଇଠି ପ୍ରଦର୍ଶନ କରିବେ। ତ ଆପଣମାନେ ନିହାତି ଆସିବେ। ତ ତା ସହିତ ସାଙ୍ଗମାନେ, 14 ତାରିଖରେ ଆସିବେ ଅଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର, ତ ଆପଣମାନେ ନିହାତି ଆସିବେ। ଆଉ 15 ତାରିଖରେ ଆସୁଛନ୍ତି ଋତୁରାଜ ମହାନ୍ତି, ଯିଏକି ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର, ବହୁତ ହି ସୁନ୍ଦର ଗୀତ ଗାଆନ୍ତି। ତ ଆପଣମାନେ ନିହାତି ଆସିବେ, ଜମା ବି ଭୁଲିବେନି।
ଗଣପତି ଗଣେଶଙ୍କ ଖେଳା।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव, निर्विघ्नं कुरु मे देव, सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव, सर्वकार्येषु सर्वदा, सर्वकार्येषु सर्वदा, सर्वकार्येषु सर्वदा।
ଧିତା ଧିତା ତା ତକ ତକ କିଟ ତକ ତକ ନା ଧିତା ଧିତା ତା।
କଥାବସ୍ତୁ ଉପରେ ଆଧାରିତ।
ଏବଂ ମେଳାକୁ ଆସିକି ଛଉନୃତ୍ୟ ଦେଖିକି ଆପଣଙ୍କ ଫେଭରାଇଟ୍ର ଖାଦ୍ୟ ଆପଣମାନେ ମେଳାରେ ଏଠି ଖାଇପାରିବେ।
ଦୀର୍ଘଦିନ କାର୍ତ୍ତିକ ବ୍ରତ ଶିବ ଓ ପାର୍ବତୀଙ୍କ
ଢେର ସାରା ଖାଇବା ଷ୍ଟଲ୍ ମଧ୍ୟ ରହିଛି ଏବଂ ମେଳାରେ ହସ୍ତଶିଳ୍ପ ଜିନିଷ ବହୁତ ସାରା ଜିନିଷ ରହିଛି। ଆପଣମାନେ ଆସିକି ମେଳାକୁ ଉପଭୋଗ କରିପାରିବେ। 11ରୁ 15 ତାରିଖ ମେଳା ହେବ, ଆସନ୍ତୁ ଆପଣମାନେ ନିହାତି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗସାଥି ପାଖକୁ ସେୟାର କରନ୍ତୁ ଭିଡ଼ିଓକୁ, ତାକି ସମସ୍ତେ ଜାଣିପାରିବେ ମୟୂରଭଞ୍ଜରେ ଛଉ ମେଳା ମାନେ ଚୈତ ପର୍ବ ଆରମ୍ଭ ହୋଇଯାଇଛି ଏବଂ ତା ସାଙ୍ଗରେ ପଲ୍ଲିଶ୍ରୀ ମେଳା। ତ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ। Bye bye.